ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ଅଧିକ ମହତ୍ତ୍ୱ ରହିଛି। ଶାସ୍ତ୍ରରେ କୁହାଯାଇଛି, ଆମେ ଘରେ ଯଦି ଏହି ପବିତ୍ର ଗଛକୁ ପୂଜା କରନ୍ତି ତ ଘରର ପବିତ୍ରତା ବଜାୟ ରହିଥାଏ ଏବଂ ଘରୁ ସବୁ ନକାରାତ୍ମକ ପ୍ରଭାବ ଦୂରେଇ ଯାଇ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଆଉ ମଧ୍ୟ ଘରେ ସୁଖ ଏବଂ ଶାନ୍ତିର ବାତାବରଣ ରହିଥାଏ। ତୁଳସୀ ଗଛରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି ବୋଲି ମାନ୍ୟତା ରହିଛି। ସେଥିପାଇଁ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ଏହାଛଡ଼ା ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଏହିପରି ଭାବରେ ତୁଳସୀ ଆମର ବିଭିନ୍ନ ପ୍ରକାର ଉପକାରରେ ଆସିଥାଏ। ତୁଳସୀ ତିନି ପ୍ରକାରର ହୋଇଥାଏ, ଯଥା କୃଷ୍ଣ ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଏଥିରୁ କୃଷ୍ଣ ତୁଳସୀର ସବୁଠୁ ଅଧିକ ମହତ୍ତ୍ୱ ରହିଛି। ତୁଳସୀର ପୂଜା କରିବା ଦ୍ୱାରା ପାପ ନାଶ ହୋଇଥାଏ ଏବଂ ଶାନ୍ତି ମିଳିଥାଏ। ତୁଳସୀ ଗଛରେ ତ ଆମେମାନେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିଥାଉ, କିନ୍ତୁ ତୁଳସୀ ଗଛରେ ଜଳ ଦେବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆମର ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହେବା ସହିତ ଘରକୁ ଧନର ଆଗମନ ହୋଇଥାଏ ଏବଂ ତାହା ସହିତ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଆପଣ ଯେତେବେଳେ ସକାଳେ ତୁଳସୀ ଗଛରେ ପାଣି ଦେଉଛନ୍ତି, ସେହି ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ସୁଖ ଏବଂ ସମୃଦ୍ଧି ଆସିବା ସହିତ ରୋଗ ବ୍ୟାଧି ମଧ୍ୟ ଦୂରେଇ ରହିବ। ମନ୍ତ୍ରଟି ହେଉଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱಂ ନମସ୍ତୁତେ। ଏହି ଖାସ୍ ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛରେ ପାଣି ଦେବା ବେଳେ କେବଳ ଥରେ ମାତ୍ର ଜପ କରିବେ, ଦେଖିବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଯିବ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଘରକୁ ଧନର ବର୍ଷା ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।